ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମର ଇଏ ହିନ୍ଦୁ ଜାଗରଣ ମଞ୍ଚର ବର୍ତ୍ତମାନ ଆମର ଟେଣ୍ଟ ମରା ଚାଲିଛି। ଯେହେତୁ ଆମର କାଳୀ ପୂଜା ଆମର ଭଦ୍ରକରେ ଆମର ପୁରା ହେଉଛି ପ୍ରସିଦ୍ଧ ଆମର କାଳୀ ପୂଜା, ତେଣୁ ଆମର ସବୁ ଭାଇମାନେ ସବୁ ଅଛନ୍ତି। ବର୍ତ୍ତମାନ ଆମର ଟେଣ୍ଟ ମରା ଚାଲିଛି। ଆଉ ଆମର ଏଠି ସମସ୍ତ ପ୍ରକାର ମାନେ ଯେଉଁମାନେ ଯାତ୍ରୀ ମାନେ ଦର୍ଶକ ଭାଇମାନେ ଆମର ଆସିବେ, ସେମାନଙ୍କ ପାଇଁ ଟିକେ ସୁବିଧା କରିବା ପାଇଁ ଆମେ ଟିକେ ଷ୍ଟଲ୍ ମାରିଛୁ। ଆପଣମାନେ ଯଦି ପୂଜା ବୁଲିତେ ଆସୁଛନ୍ତି ଆଉ କୌଣସି ବି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଆମର ଏଇ ସୂଚନା କେନ୍ଦ୍ର ସହିତ ଯୋଗାଯୋଗ କରିବେ। ଆମ ଭାଇମାନେ ବର୍ତ୍ତମାନ ଟେଣ୍ଟ ମାରିବାରେ ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ବିଜୟ ଭାଇ, ଟେଣ୍ଟ ମାରୁଛ ନା ଖାଇତେ ଆଇଛ? ବର୍ତ୍ତମାନ ଆମର ଟେଣ୍ଟ ଜୋରସୋର ମରା ଚାଲିଛି।
ଭିତରୁ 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 ମାରୁ।
ତେଣୁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆସିବେ ଆଉ ଏଠି ଟିକେ ସୂଚନା କେନ୍ଦ୍ର ସହିତ ଯଦି କିଛି ଅସୁବିଧାରେ ପଡ଼ନ୍ତି, ତାହେଲେ ସୂଚନା କେନ୍ଦ୍ରକୁ ଟିକେ ଯୋଗାଯୋଗ କରିବେ। ହିନ୍ଦୁ ଜାଗରଣ ମଞ୍ଚ ଷ୍ଟେସନ ପାଖରେ ପୁରା ଲାଗି କରିଛୁ ଆମେ। ପୁଲିସ ସୂଚନା କେନ୍ଦ୍ର ପାଖରେ ପୁରା ଜଷ୍ଟ ଆପଣଙ୍କର ରେଲୱେ ଗେଟ୍ ଏଣ୍ଟ୍ରି କରିବେ ପୁରା।
ସବୁ ଏଥିରେ ସେଟ୍ ଅଛି, ସେଟ୍ କାଢି ଦଉନ।
ରହିଲି ଭାଇ, ଯେଉଁମାନେ ବି ଆସୁଛନ୍ତି ଏଠି ଆମକୁ କଣ୍ଟାକ୍ଟ କରିବେ।
ବିସ୍କୁଟଟାକୁ ପୁରା ମୁଠେଇକି ଧରୁନ।
ଯଦି କୌଣସି ଅସୁବିଧାରେ ପଡ଼ୁଛନ୍ତି କିମ୍ବା କୌଣସି ଛୁଆ ଆପଣଙ୍କର ହଜିଯାଉଛି, କ'ଣ କରୁଛନ୍ତି, ତାହେଲେ ନିଶ୍ଚୟ ଏଠି ଯୋଗାଯୋଗ କରିବେ ଆମକୁ। ଆମେ ଯେତେ ସମ୍ଭବ ଆପଣଙ୍କୁ ସହଯୋଗ କରିବୁ। ରହିଲି, ଜୟ ଶ୍ରୀରାମ। ଭଣଜା ତାହେଲେ ଏଥର ଆଉ ପୂଜା ଦେଖିପାରିବନି।
କୋଉ କଥାର ମନା କରିବୁ ଶୁଣିବ।
ହୁଁ।
ଏଇ ଷେଣ୍ଢ ଆଉ ଗୋଟେ ଷେଣ୍ଢ ଲାଗିଗଲା।
ଏଇ ତ ଏଇବା ତା ବାଛି ଛିଣ୍ଡି ଯାଇଛି।
ଯୋଉ ଭଳିଆ ଲାଗିଲେ ମାନେ କଣ?
ବର୍ତ୍ତମାନ ଆମର ସୁରେଶ ଟିକଟ ତ ନାହିଁ, ଶୁଭିବନି ଟିକଟ ଆଣିଥିଲେ।
ନିରଜ ଭାଇଙ୍କୁ ଆମେ ବହୁତ ଧନ୍ୟବାଦ, ତାଙ୍କ ସମୟ ଦେଇ।
ଜୟ ଶ୍ରୀରାମ ସାଙ୍ଗମାନେ। ବର୍ତ୍ତମାନ ଦେଖୁଥିବେ ଆମର ହିନ୍ଦୁ ଜାଗରଣ ମଞ୍ଚର ଷ୍ଟଲ୍। ବର୍ତ୍ତମାନ ଆମେ ଶିବିର ଆମର ପୁରା ଆପଣମାନଙ୍କ ପୁରା ଆପଣମାନଙ୍କ ସେବାରେ ପୁରା ବର୍ତ୍ତମାନ ରେଡ଼ି ହେଇକି ରହିଛି। ଆଉ ଆମ ଭାଇମାନେ ବି ଆସିକି ପହଞ୍ଚିଗଲେଣି। ଆଉ ଆଜି ତ ଲୋକ ସଂଖ୍ୟା କମ୍ ଅଛି, ଆଉ ଭିଡ଼ ହେଲେ ଆପଣ ଯଦି କୌଣସି ଅସୁବିଧାରେ ପଡ଼ନ୍ତି, ଏଇଟା ହେଉଛି ଆମର ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର। ଏଇଠି ଆସିକି ଆପଣ ଡାଇରେକ୍ଟ ଆମର ସହାୟତା ନେଇପାରିବେ। ରେ ଗୌରାଇ ରେ ହଏ। ଚାଲ।